ବିଗତ କିଛି ଦିନ ଧରି ବୈକୁଣ୍ଠ ଆଶ୍ରମ ପାଇଁ ଲାଗି ରହିଥିଲା କନ୍ଦଳ। ହାଇକୋର୍ଟରେ ମଧ୍ୟ ସେମାନେ ଅପିଲ କରିଥିଲେ। ହାଇକୋର୍ଟର ନିର୍ଦ୍ଦେଶନାମା ଅନୁସାରେ ବୈକୁଣ୍ଠ ଆଶ୍ରମକୁ ଭାଙ୍ଗିବା ପାଇଁକି ନିର୍ଦ୍ଦେଶ ଥିଲା ଏବଂ ସରକାର ମଧ୍ୟ ଯଥାଶୀଘ୍ର ତାକୁ ଅନୁପ୍ରାଣିତ କରିଛନ୍ତି ଏବଂ ଆଶ୍ରମ ଭାଙ୍ଗି ଦିଆଯାଇଛି। ଗତକାଲି ମଧ୍ୟ ସେଠି କିଛି ଲୋକଙ୍କର କନ୍ଦାକଟା ଚାଲିଥିଲା, ସରକାରଙ୍କୁ ଅଭିଶାପ ଦିଆ ଚାଲିଥିଲା। କିଛି ଲୋକ ନିଜକୁ ସନାତନୀ ହିନ୍ଦୁ ମଧ୍ୟ କହିକିରି ଭାଙ୍ଗିବା ବନ୍ଦ କରିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଅନୈତିକ ଭାବରେ ସେ ସନାତନୀ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ଯେଉଁଠି ଗିର୍ଜା, ମସଜିଦ, ମନ୍ଦିର ତିଆରି କରିଦେବ ଏବଂ ସରକାର ତାକୁ ସ୍ୱୀକାର କରିଦେବେ, ଏକଥା ହେଇପାରିବ ନାହିଁ। ଆତ୍ମଘୋଷିତ ବାବାମାନେ, କିଛି କିଛି ବାବା, ସବୁ ବାବାଙ୍କୁ ତ ଆମେ କହିବା ଠିକ୍ ନୁହଁ, କାରଣ ଆମେ ବି ସେ ମାର୍ଗରେ ଅଛୁ। ଖାଲି ଏତିକି ଆପଣମାନଙ୍କ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁ ଯେ ଏଭଳି ଏକ ଆଶ୍ରମକୁ ଅନୈତିକ ଭାବେ ନିର୍ମାଣ କରିଥିବା ମିଶ୍ର, ସେ ମଧ୍ୟ କୁଆଡ଼େ ଯାଇଛନ୍ତି, ତାଙ୍କର ସଭାପତି ପାଣ୍ଡବ ସେ କୁଆଡ଼େ ଯାଇଛନ୍ତି, ଦେଖାନାହାନ୍ତି। କାଲି ଆଶ୍ରମ ଧୂଳିସାତ ହେଇଯାଇଛି, ମାଟିରେ ମିଶିଛି।
କିନ୍ତୁ ବାବା ଧରା ପଡ଼ିଲାନି।
ବାବା ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି, ସେ କୁଆଡ଼େ ଫେରାର ଅଛନ୍ତି।
ସରକାର ମାନେ
ସରକାରଙ୍କର ନିୟମ ଅନୁସାରେ ପ୍ରଥମେ ବାବାଙ୍କୁ ଧରିବାର ଥିଲା। ଆକ୍ୟୁଜକୁ ନ ଧରିକିରି ଆଶ୍ରମ ଭାଙ୍ଗିଦେଲେ ଠିକ୍ ଅଛି, ଭାଙ୍ଗିଦେଲେ ଠିକ୍ ଅଛି, କିନ୍ତୁ ଏମିତି ଓଡ଼ିଶାର ବିବିଧ ଜାଗାରେ, ବିଭିନ୍ନ ଜାଗାରେ ଅନୈତିକ ଉପାୟରେ ମନ୍ଦିର, ମସଜିଦ, ଗିର୍ଜା ନିର୍ମାଣ କରିବା ଠିକ୍ ନୁହେଁ। ସରକାର ୟା ପାଇଁ ଗୋଟେ ରହିତାଦେଶ ଆଣନ୍ତୁ, ଯେଉଁଠି ବିନା ପରମିସନରେ, ସରକାରଙ୍କ ବିନା ପରମିସନରେ ଆଗକୁ ସେଠି କିଛି ମଠ, ମନ୍ଦିର, ମସଜିଦ ଗଢ଼ା ହେବ, ସେଥିପାଇଁ ଗଢ଼ିଥିବା ଲୋକକୁ ଦଣ୍ଡିତ କରିବା ଉଚିତ। ନହେଲେ ଦେଶରେ ଗୋଟେ ଶୃଙ୍ଖଳା ବୋଲି କିଛି ରହୁନାହିଁ।
କିନ୍ତୁ
24 ବର୍ଷ ପରେ ମୋହନ ମାଝୀ ସରକାର ଆସିଛନ୍ତି ଏବଂ ବିଜେପି ରାମଙ୍କର ନାରା ଦେଇକି ସରକାରକୁ ଆସିଛନ୍ତି। ତେଣୁ ଯଦି ଆଗାମୀ ଦିନରେ ମୋହନ ମାଝୀ ଏ କଥାକୁ ତ୍ୱରିତ କରିବା ପାଇଁକି ରହିତାଦେଶ ନ ଆଣନ୍ତି, ତାହେଲେ ଏମିତି ଭଣ୍ଡ ଭାଡ଼ୁଆମାନେ ବାବା ହେଇକିରି, ଆତ୍ମଘୋଷିତ ହେଇକିରି ସରକାରଙ୍କ ଜାଗାରେ ନିର୍ମାଣ କରୁଥିବେ, ସରକାର ଭାଙ୍ଗି ଚାଲିଥିବେ।
ଭଣ୍ଡ ବାବାକୁ ସରକାର ଧରିବାରେ ନିଷ୍ଫଳ ହେଲେ କି?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେହେତୁ ସେ ଧରା ହେଇନାହାନ୍ତି, ସରକାର ନିଷ୍ଫଳ ହେଇଛନ୍ତି। କିନ୍ତୁ ତାଙ୍କୁ ଧରାଯିବା ଉଚିତ, ତାଙ୍କୁ କୈଫତ ମାଗିବା ଉଚିତ। ସାର୍ବଜନୀନ ଉଦ୍ଦେଶ୍ୟରେ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଧରା ହେବା ପରେ କାହିଁକି ସେ ଫେରାର ହେଲେ, କ'ଣ ସେ ଜାଗାରେ ଚାଲିଥିଲା, ପ୍ରତ୍ୟେକ ଜିନିଷ। ଖାଲି ଆଶ୍ରମଟାକୁ ଭାଙ୍ଗିଦେଲେ କିଛି ଲାଭ ନାହିଁ। ଆଶ୍ରମ କରିଥିବା ଲୋକ ଏବଂ ଅନୈତିକ କାର୍ଯ୍ୟ ସେଠି କରୁଥିବା ଲୋକକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ, ସେଇଟା ଗୋଟେ ସବୁଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଖାଲି ଏତିକି କହିବାକୁ ଚାହେଁ, ଯଥାଶୀଘ୍ର ତାକୁ ଧରାଯାଉ। ଏହାଦ୍ୱାରା ସନାତନ ଧର୍ମର ସାଧୁସନ୍ତଙ୍କ ଦେହରେ କଳଙ୍କ ଲାଗୁଛି ଏବଂ ସେଥିରୁ ସରକାର ନିଜକୁ ଯଦି ଭାବୁଥିବେ ଆମେ ଏଥିରେ କିଛି ଅଧିକା ଜିନିଷ ଫାଇଦା ପାଉଛୁ, ଆମେ ଆକ୍ୟୁଜକୁ ଧରିବୁ ନାହିଁ, ତାହେଲେ ସେ ଅଲଗା କଥା। କିନ୍ତୁ ମୋ ମତରେ ଆକ୍ୟୁଜ୍ ଖସିଯିବା ଠିକ୍ ନୁହେଁ। ଯୁଆଡ଼େ ଯାଇଛି ମଧ୍ୟ ତାକୁ ଖୋଜିକି ଅଣାଯାଉ। ତାର ଲକ୍ଷ୍ୟ ଉଦ୍ଦେଶ୍ୟ, what is the mission and vision of the Baba, ତାର କ'ଣ ଥିଲା ଲକ୍ଷ୍ୟ ଉଦ୍ଦେଶ୍ୟ, ତାକୁ ସାର୍ବଜନୀନ ଉଦ୍ଦେଶ୍ୟରେ ପ୍ରଣିପାତିତ କରନ୍ତୁ।
ଲାଷ୍ଟ କ୍ୱେଶ୍ଚନ୍, ବାବା କେଉଁଠି ତିଆରି ହୁଅନ୍ତି? ବାବାକୁ ତିଆରି କରେ କିଏ?
ଶୁଣନ୍ତୁ, ବାବା କୌଣସି ରେସନ କାର୍ଡ଼ ଛୁଆ ନୁହନ୍ତି, ସମସ୍ତେ ସେଇ ମା ଗର୍ଭରୁ ଆସିଛନ୍ତି। ସଂସ୍କାର ନଥିଲେ, ସଦ୍ଜ୍ଞାନ ନଥିଲେ, ସଦ୍ବୁଦ୍ଧି ନଥିଲେ, ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣର ସଦ୍ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥର ଅଧ୍ୟୟନ ଅଧ୍ୟାପନା ନ କରିଥିଲେ ସାଧୁସନ୍ଥ ମାର୍ଗରେ ଆସିବା ଠିକ୍ ନୁହେଁ। କାରଣ ସାଧୁସନ୍ଥ ମାର୍ଗଟା ଜୀବନର ଅନ୍ତିମ ପର୍ଯ୍ୟାୟର କଥା। ଆଉ ଯେଉଁମାନେ ବାଳ ବ୍ରହ୍ମଚାରୀ ହେଇକି ଆସୁଛନ୍ତି, ଆପଣ ଦେଖୁନାହାନ୍ତି ଏଡ଼େ ବଡ଼ ମହାକୁମ୍ଭରେ ଲକ୍ଷାଧିକ ସାଧୁ ଆସିଛନ୍ତି, ସେମାନେ କ'ଣ କେଉଁଠୁ ତିଆରି ହେଇଗଲେ? ସେମିତି ତିଆରି କେହି ହୁଅନ୍ତୁ ନାହିଁ। ଧର୍ମ ନିନ୍ଦିତ ହେବ ଏବଂ ସାଧୁସନ୍ଥ ମାର୍ଗରେ ଆସିବା ପାଇଁ ଲୋକମାନେ ମଧ୍ୟ ଭୟ କରିବେ।
ପ୍ରାୟ ବାବାମାନଙ୍କର ଟିକେ ନାଳାଂଶ ରହୁଛି କାହିଁକି? ପ୍ରତ୍ୟେକ ବାବା ଦେଖୁଛି ଟିକେ ନାଳାଂଶ ନାରୀ ପ୍ରତି ମାନେ ଇଏ ରହୁଛି କାହିଁକି?
ଶୁଣନ୍ତୁ, ନାରୀ ପ୍ରତି ଆସକ୍ତି ରହିବା ସେଇଟା ଗୋଟେ ଭିନ୍ନ କଥା। ପ୍ରତ୍ୟେକ ପୁରୁଷ ଯାହାର ପୁରୁଷାର୍ଥ ଥିବ, ନାରୀ ପ୍ରତି ଆସକ୍ତି ରହିବ ଏବଂ ନାରୀ ଯିଏ ତାର ବି ପୁରୁଷମାନଙ୍କ ପ୍ରତି ଆସକ୍ତି ରହିବ। କିନ୍ତୁ ଗୋଟେ ଧର୍ମ ମାର୍ଗରେ ଆସିଗଲା ପରେ ଆପଣ କହିବେ ଯିଏ ସାଧୁସନ୍ଥ ହେବ, ଯେଉଁମାନେ ନିର୍ବାଣ ହେଇଗଲେ ଅଲଗା କଥା, ଯେଉଁମାନେ ନାଗା ହେଇଗଲେ ଅଲଗା କଥା, କିନ୍ତୁ ସାଧୁସନ୍ଥ ମାର୍ଗରେ ଆସିଲେ ଯେ ଯେଉଁମାନେ ବିବାହିତ କରିଛନ୍ତି, ସଂସାର କରିଛନ୍ତି, ସେମାନେ ତ ପୁଣି ସଂସାର କରିକି ବଞ୍ଚିଛନ୍ତି, ସେ କଥା ନୁହେଁ। କଥା ହେଉଛି ଧର୍ମ ରକ୍ଷା କରିବାକୁ ଆସିଲା ବେଳେ ଆପଣମାନେ ସଜାଗ ହେଇକି ଆସନ୍ତୁ ଏବଂ ସଜାଗ ହେଇକି ନ ଆସିବା ଦ୍ୱାରା ହିଁ ସମାଜରେ ଏମିତି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏମିତି ମଠ ମନ୍ଦିର ତିଆରି କରି ସେଠି ନାରୀମାନଙ୍କୁ ରଖିକିରି କାଳାଙ୍କାରୀ ଜିନିଷ ବାହାରିବ। ଏହାଦ୍ୱାରା ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ସାଧୁସନ୍ଥ ମାର୍ଗକୁ ଆସୁଥିବା ନୂତନ ପିଢ଼ିମାନେ ମଧ୍ୟ ଭୟ କରିବେ। ଧର୍ମ ରକ୍ଷା କରିବା ପାଇଁକି ଆମକୁ ମଧ୍ୟ ଏମିତି କିଛି ଗୁଡ଼ିଏ ଜିନିଷକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ଗୋଟେ କଥା ଉଠୁଛି ଯେ ବାବା ଯେ ଭଣ୍ଡ ବାବାକୁ ମାନେ ସରକାର ଘଣ୍ଟ ଘୋଡ଼ୁଛନ୍ତି କି?
ଆଉ ଯଦି ଏପର୍ଯ୍ୟନ୍ତ ଧରା ହେଇନାହିଁ କାହିଁକି? ସେ ସରକାର ଯଦି ସରକାର କ'ଣ ଘଣ୍ଟ ଘୋଡ଼େଇବେ? ସରକାର ତାଙ୍କରି ଆଖି ଆଗରେ ସେମାନେ ବୁଲୁଥିବେ, ତାଙ୍କରି ଆଖି ଆଗରେ ସେମାନେ ବାଇଟ୍ ଦେଉଥିଲେ। ସରକାର ସେତେବେଳେ ଆରେଷ୍ଟ କଲେ ନାହିଁ କାହିଁକି? ଆକ୍ୟୁଜକୁ ପ୍ରଥମେ ଆରେଷ୍ଟ କରିଦେବା କଥା। ସରକାର ସେଇଟା କରୁନାହାନ୍ତି। ସରକାର ନ କରିବା ଦ୍ୱାରା କନ୍ଦଳ ସୃଷ୍ଟି ହେଉଛି। କନ୍ଦଳ ସୃଷ୍ଟି ହୋଇ ସେମାନେ ପରୋକ୍ଷରେ ସେମାନେ କ'ଣ କଲେ? ଯାଇକିରି ହାଇକୋର୍ଟରେ ଗୋଟେ ରିଟ୍ କରିଦେଲେ। ଯେଉଁଟାକ ଆଜି ଧରା ହେଲା, କାଲି ଭଙ୍ଗା ହେବା କଥା, ଏଇଟା ପୁଣି 6 ମାସ, 3 ମାସ, 4 ମାସ ଗଡ଼ିଗଲା। ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆକ୍ୟୁଜକୁ ସରକାର ଧରନ୍ତୁ, ଘଣ୍ଟ ଘୋଡ଼ାନ୍ତୁ ନାହିଁ। ଘଣ୍ଟ ଘୋଡ଼େଇବା ଦ୍ୱାରା ସମାଜରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି ଏବଂ ସମାଜ ଧୀରେ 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 ତଳକୁ ଯାଉଛି ଏବଂ ଓଡ଼ିଶାର ମଧ୍ୟ ବଦନାମ ହେଉଛି। ଜଗନ୍ନାଥ ଚାରିଧାମରେ ଗୋଟେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ।